ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆଜି ଆମେ ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ମେଣ୍ଟ୍ରି ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁ, ମେଣ୍ଟ୍ରି ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ମରୁଡ଼ି ଘୋଷଣା କରିବା ପାଇଁ। ଏ ଅଦିନିଆ ବର୍ଷା ଆଉ କମ୍ ବର୍ଷା ଲାଗି ଧାନ ଅଧିକାଂଶ ଜମି ଫାଟି ଆଁ କଲାଣି, ଧାନ ବାହାରି ପାରୁନାହିଁ, ଧାନ କେଣ୍ଡା ଗୁଡ଼ାକ ଶୁଖିଗଲାଣି ଏବଂ ଅଧିକାଂଶ ଜମିରେ ଗଣ୍ଠି ପୋକ, ବ୍ଲାଷ୍ଟ, ମାଛି, କଳା ଗଣ୍ଠି, ନେକ୍ ବ୍ଲାଷ୍ଟ ସବୁ ଲାଗିକରି ଧାନ ନଷ୍ଟ ହେଇଗଲାଣି। ସେଥିପାଇଁ ଆମେ ମେଣ୍ଟ୍ରି ଗ୍ରାମ ପଞ୍ଚାୟତ ଚାଷୀମାନେ ସମସ୍ତେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ତଦନ୍ତ କରି ମେଣ୍ଟ୍ରି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ପାଇଁ ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ।